ସରକାର ତୁମେ ମାନି ନିଅ। ପ୍ରାଥମିକ ଶିକ୍ଷକ କେନ୍ଦ୍ରୀୟ ଦରମା ପ୍ରଦାନ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ନୂତନ ପେନ୍ସନ୍ ଯୋଜନାଭୁକ୍ତ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ ମହାସଂଘର ଡାକରାରେ ଶନିବାର ଦିନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ଅନିଲ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ବେଗୁନିଆପଡ଼ା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ପ୍ରାଙ୍ଗଣରୁ ଏକ ରାଲିରେ ବାହାରି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚି ଏକ ସଭା କରି ସରକାରଙ୍କର ଶିକ୍ଷକ ପ୍ରତି ବୈମାତୃକ ମନୋଭାବ ଏବଂ ତିନି ଦଫା ଦାବି ଉପରେ ଆଲୋଚନା କରାଯାଇଥିଲା। ଏହାପରେ ବିଇଓ ସୀତାରାମ ପାତ୍ରଙ୍କ ଅନୁପସ୍ଥିତିରେ ଏବିଇଓ ସୁଷମା ଶବରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେମାନଙ୍କର ଦାବି ଥିଲା, ଶିକ୍ଷକମାନଙ୍କୁ ଠିକା କର୍ମଚାରୀରୁ ଉଚ୍ଛେଦ କରାଯାଉ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ପୁରାତନ ହାରରେ ପେନ୍ସନ୍ ପ୍ରଦାନ କରାଯାଉ। ଉକ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆସନ୍ତା 27 ତାରିଖରୁ ବିଧାନସଭା ଘେରାଉ କରାଯିବା ସହ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପଙ୍କଜ କୁମାର ବେହେରା, ବେଗୁନିଆପଡ଼ା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ କାର୍ଯ୍ୟକାରୀ ସଭାପତି। ମୁଖ୍ୟତଃ ସାରା ଆମର ଓଡ଼ିଶା ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକ ମହାସଂଘର ଡାକରାରେ ଆଜି ଆମେ ବ୍ଲକ ସଂଘ ତରଫରୁ ବିଇଓ ଅଫିସ ଘେରାଉ କରିଛୁ। ରାଜ୍ୟ ସଂଘ ଡାକରା ଅନୁସାରେ ଆମେ ତିନୋଟି ଦାବି ରଖିଛୁ। ପ୍ରଥମ ଦାବି ଆମର ହେଲା ପ୍ରାଥମିକ ବିଦ୍ୟାଳୟରେ ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିବା ଏବଂ 2001 ମସିହା ଯେଉଁ ଶିକ୍ଷକମାନେ ସ୍ୱେଚ୍ଛା ଶିକ୍ଷା ସେବା ନିଯୁକ୍ତି ପାଇଥିଲେ, ସେମାନେ 6 ବର୍ଷର ଚାକିରି ପିରିୟଡ଼କୁ ଆମ ରେଗୁଲାର ସର୍ଭିସରେ ଗଣନା କରିବା। ଦ୍ୱିତୀୟ କଥା ହେଲା ଆମର କେନ୍ଦ୍ରୀୟ ଦରମା ପ୍ରଦାନ କରିବା। ତୃତୀୟ କଥା ହେଲା ଆମର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା। ଏଇ ଦଫା, ଏଇ ତିନୋଟି ଦାବି ଯଦି ଆମ ରାଜ୍ୟ ସରକାର ଏଇ ଆମର ସମଗ୍ର ରାଜ୍ୟର 314 ବ୍ଲକରେ ଆଜି ପ୍ରତ୍ୟେକ ବ୍ଲକରେ ବିଇଓ ଅଫିସ ସମ୍ମୁଖରେ ବିକ୍ଷୋଭ ଦିଆଯାଇଛି। ଯଦି ଏଇ ବ୍ଲକ ସଂଘ ତରଫରୁ ଯେଉଁ ଡାକରା ଦିଆହେଇଛି, ଆନ୍ଦୋଳନ ଡାକରା ଦିଆହେଇଛି, ତାହା ଯଦି ରାଜ୍ୟ ସରକାର ଶୁଣି ଆମର ଦାବି ପୂରଣ ନ କରନ୍ତି, ଆଗାମୀ 27 ତାରିଖରେ ସମଗ୍ର ରାଜ୍ୟର 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ସମାଗମ ହୋଇ 27 ତାରିଖ ଦୁର୍ବାର ଆନ୍ଦୋଳନ କରି ରାଜ୍ୟ ସରକାର ଦେଖାଇଦେବୁ ଆମର ଶକ୍ତି କେତେ, ପ୍ରାଥମିକ ଶକ୍ତି କେତେ। ଏବଂ ସମଗ୍ର ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ମାନେ ଭୁବନେଶ୍ୱର ରାଲିରେ ଯୋଗଦାନ କରିବେ ଏବଂ ଅଧିକାଂଶ ବିଦ୍ୟାଳୟ ଚାଲୁ ରହିବ, ଶିକ୍ଷା ବ୍ୟବସ୍ଥା ଠପ୍ କରାଯିବ।
କୁମାର ବିଶ୍ୱାଳ, ସଭାପତି, ପ୍ରାଥମିକ ଶିକ୍ଷକ ସଂଘ, ବେଗୁନିଆପଡ଼ା।
କ'ଣ ରହିଛି ଆଜି ଦାବି? ଆପଣମାନେ ଯେଉଁ ଏତେ ସଂଖ୍ୟାରେ ଏକଜୁଟ ହୋଇଛନ୍ତି ଶିକ୍ଷକ, ଏମାନେ ଆପଣମାନେ କୋଉ ସ୍ତରର ଶିକ୍ଷକ ଏବଂ କ'ଣ ଦାବି ରହିଛି?
ଆମେ ହେଲୁ ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ ଅନ୍ତର୍ଭୁକ୍ତ, ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ। ଆମର ଆଜି ଦାବି ରହିଛି ସରକାରଙ୍କ ଠାରେ ଯେ ଆମର ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ବା ଚୁକ୍ତିଭିତ୍ତିକ ସମୟଟାକୁ ସରକାର ଆମ ସେବା ପିରିୟଡ଼ ଭିତରେ ଅନ୍ତର୍ଭୁକ୍ତ କରନ୍ତୁ, ସର୍ଭିସ ପିରିୟଡ଼ ଭିତରେ। ଏବଂ ଯେମିତି ଚୁକ୍ତିଭିତ୍ତିକ ଉଠାଇକିରି ଅନ୍ୟ କର୍ମଚାରୀମାନେ 6 ବର୍ଷର ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିଛନ୍ତି, ଦେବା ପାଇଁ ଘୋଷଣା କରିଛନ୍ତି, ଆମକୁ ବି ଛଅଟା ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଦ୍ୱିତୀୟ ଦାବି ହେଲା ଆମକୁ କେନ୍ଦ୍ରୀୟ ହାରରେ କେନ୍ଦ୍ରୀୟ କର୍ମଚାରୀ ଯେମିତି ଦରମା ପାଉଛନ୍ତି, କେନ୍ଦ୍ରୀୟ ବେତନ ହାରରେ ଦରମା ଦିଆଯାଉ। ଆମର ତୃତୀୟ ଦାବି ରହିବ ଯେ ପୁରୁଣା ପେନ୍ସନ୍ ଯେଉଁ ଶିକ୍ଷକ ମାନେ ପୁରୁଣା ପେନ୍ସନ୍ ସରକାର ଉଠାଇ ଦେଇଛନ୍ତି, ଆମକୁ ପୁରୁଣା ପେନ୍ସନ୍ ଯୋଜନାଭୁକ୍ତ କରାଯାଉ।
ସେହିପରି ବାସୁଦେବପୁର ଯାଦବ ପଡ଼ିଆ ନିକଟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ରାଲି ବାହାରି ବଜାର ପରିକ୍ରମା କରି ବିଇଓଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ପରେ ବିଇଓ ଅଫିସ ସମ୍ମୁଖରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପ୍ରଣୟ ମହାପାତ୍ର, ସରସ୍ୱତୀ ବାରିକ, ବୃନ୍ଦାବନ ବାରିକ, ହେମନ୍ତ ମଲ୍ଲିକ, ପ୍ରଦୀପ ସେଠୀ, ଅସୀମା ବନ୍ଧ, ତପସ୍ୱିନୀ ବାରିକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶେଷରେ ତିନି ଦଫା ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଏବିଇଓଙ୍କୁ ପ୍ରଦାନ କରାଯାଇଛି।
ଆରମ୍ଭ କରିଥିଲେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟାକୁ ଉଚ୍ଛେଦ କରିଛନ୍ତି ଏବଂ ନିୟମିତ ଶିକ୍ଷକ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଉଛନ୍ତି। ତା ସହିତ ତାଙ୍କୁ 6 ବର୍ଷର ଛଅଟି ଇନକ୍ରିମେଣ୍ଟ ଦେଉଛନ୍ତି। ତାହା ବର୍ତ୍ତମାନ ସୁଦ୍ଧା ଆମ ବିଭାଗ ପ୍ରତି ଲାଗୁ ହୋଇନାହିଁ। ଆମର 6 ବର୍ଷର ଚାକିରିକୁ ଆମର ଚୁକ୍ତିଭିତ୍ତିକ ପିରିୟଡ଼କୁ ଆମ ଚାକିରି କାଳ ସହିତ ସମ୍ପୃକ୍ତ କରାଯାଉ ଏବଂ ଆମକୁ ଛଅଟି ଇନକ୍ରିମେଣ୍ଟ ଦିଆଯାଉ। ଦ୍ୱିତୀୟ କଥା, ବର୍ତ୍ତମାନ ଅଧିକାଂଶ ରାଜ୍ୟ ଓଲ୍ଡ ପେନ୍ସନ୍ ଦେଲେଣି। ସରକାର ଆମକୁ ଓଲ୍ଡ ପେନ୍ସନ୍ରେ ଅନ୍ତର୍ଭୁକ୍ତ କରନ୍ତୁ, କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ। ଏହି ତିନୋଟି ମୁଖ୍ୟ ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ ପାଇଁ ଗୁରୁତ୍ୱ ଦେଉଛନ୍ତି। ତାଙ୍କୁ ଆପଣଙ୍କ ମାଧ୍ୟମରେ ଆମର ନିବେଦନ, ସେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଏଇ ଯେଉଁ ତାରତମ୍ୟକୁ ଦୂର କରନ୍ତୁ, ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରନ୍ତୁ, ଆମର 6 ବର୍ଷକୁ ଚାକିରିରେ କାଉଣ୍ଟ କରନ୍ତୁ।
ବି ରହିଛି। ଅର୍ଥାତ୍ ଆମେ ଏଇ ଯେଉଁ ଶିକ୍ଷକମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ, ଆମେମାନେ 2001 ମସିହା ପାଖରୁ ସରକାର ଆମକୁ ଠିକା ଭାବରେ ନିଯୁକ୍ତି ଦେଉଥିଲେ। କାଳକ୍ରମେ ଏକ ପଲିସି କରି ଆମକୁ 6 ବର୍ଷରେ ରେଗୁଲାର କରାଇଥିଲେ। ତେଣୁ ଆମେ ଏଇ ଯେଉଁ 6 ବର୍ଷର ଠିକା ଭାବରେ ନିଯୁକ୍ତି ପାଇଥିଲୁ ବା କାମ କରିଥିଲୁ, ଏଇ 6 ବର୍ଷରେ ଆମକୁ ଇନକ୍ରିମେଣ୍ଟ ଦେବା ଏବଂ ଆମକୁ ଯେଉଁ ବର୍ତ୍ତମାନ ପେନ୍ସନ୍ ଦେଉଛନ୍ତି ସରକାର, ଏଇଟା ଆମର ଓଲ୍ଡ ପେନ୍ସନ୍ ସ୍କିମ୍ ନୁହେଁ, ନ୍ୟୁ ପେନ୍ସନ୍ ସ୍କିମ୍, ଯେଉଁଟାକୁ ଆମେ NPS ବୋଲି କହୁଛେ।
ଏଇ ନ୍ୟୁ ପେନ୍ସନ୍ ସ୍କିମ୍ରେ ଆମେ ସାମିଲ ହେଲା ପରେ ଆମର ଏବେ ଯେଉଁ ସାର୍ ବା ଦିଦିମାନେ ଯେଉଁ ରିଟାୟାର୍ଡ଼ କରୁଛନ୍ତି, ଆମର ପେନ୍ସନ୍ ମାତ୍ର 1500ରୁ 2000 ଭିତରେ ସେମାନେ ପାଉଛନ୍ତି, ଯାହାକି ଗୋଟେ ପରିବାରକୁ ଚଳାଇବା କଷ୍ଟକର। ତେଣୁ ଓଲ୍ଡ ପେନ୍ସନ୍ ସ୍କିମ୍ ବା ପୁରୁଣା ପେନ୍ସନ୍ ସ୍କିମ୍କି ଲାଗୁ କରିବା ଆମର ଦ୍ୱିତୀୟ ଦାବି। ସର୍ବୋପରି ଆମକୁ ଯେଉଁ ଶିକ୍ଷକମାନଙ୍କୁ ଯେଉଁ ଦରମା ଦେଉଛନ୍ତି, ତାହା ଅଛି ନିମ୍ନମାନର। ଆମଠାରୁ କମ୍ କାମ କରୁଥିବା, ଆମ ଲେବୁଲରେ କମ୍ ଥିବା ଅନ୍ୟ କର୍ମଚାରୀମାନଙ୍କୁ ଯେଉଁ ଗ୍ରେଡ଼୍ ପେ ଦେଉଛନ୍ତି, ଆମଠାରୁ ଅଧିକ ଥାଏ। ତେଣୁ ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଏଇଟା ଆମର ତୃତୀୟ ଦାବି। ତେଣୁ ଏଇ ଦାବି ନେଇ ଆମେ ଆଜି ବିଓଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, 5ଟି ସଚିବ ଏମାନଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେବୁ ଏବଂ ଆଗାମୀ ରାଜ୍ୟସ୍ତରୀୟ ରାଲି ଆମେ ଯେଉଁ କରୁଛୁ 27 ତାରିଖରେ ଭୁବନେଶ୍ୱରରେ, ଆମେ ଏକତ୍ରିତ ହୋଇ ସରକାରଙ୍କୁ ପୁଣି ଆମର ଦାବି ସମ୍ବନ୍ଧରେ ଅବଗତ କରିବୁ।
ସେହିପରି ଚିଲିକା ବ୍ଲକ ଅନ୍ତର୍ଗତ କାର୍ଯ୍ୟରତ ନୂତନ ପେନ୍ସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ମିଳିତ ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା। ସୂଚନାରୁ ପ୍ରକାଶ ଯେ ମିଳିତ ଶିକ୍ଷକ ସଂଘର ସଭାପତି ନରେନ୍ଦ୍ର କୁମାର ବାଗସିଂ ତଥା ସମ୍ପାଦକ ପ୍ରଦୀପ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଚିଲିକା ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍କୁଲରେ କାର୍ଯ୍ୟରତ ନୂତନ ପେନ୍ସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକଜୁଟ ହୋଇ ଏକ ରାଲିରେ ଯାଇ ଚିଲିକା ବିଇଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଚିଲିକା ବିଚାର ଶିଶି ବୈକୁଣ୍ଠନାଥ ପାଇକରାଙ୍କୁ ତିନି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆନ୍ଦୋଳନରତ ଶିକ୍ଷକଙ୍କ ପକ୍ଷରୁ ମିଳିତ ଶିକ୍ଷକ ସଂଘର ସଭାପତି ତଥା ସମ୍ପାଦକଙ୍କ ସମେତ ଶିକ୍ଷକ ନେତା ଦେବରାଜ ପରିଡ଼ା, ଗଣେଶ୍ୱର ସ୍ୱାଇଁ, ମନୋଜ କୁମାର ନାୟକ ପ୍ରମୁଖ ସାମିଲ ହୋଇଥିଲେ। Bureau report, Odisha mobile TV.
ବୁଝିବେ, ଆସନ୍ତା 27 ତାରିଖ ବିଧାନସଭା ଘେରାଉ ହବ। ବାସୁଦେବପୁର ଶିକ୍ଷକ ଏକତା ଜିନ୍ଦାବାଦ।